ପିଲାମାନେ, ଆମେମାନେ ଜାଣିଛେ when, WHEN, when ର ଅର୍ଥ କ'ଣ ହେଇଥାଏ ପିଲାମାନେ? କେବେ ବା କେତେବେଳେ। ଆକୁ ଆମେ ଯେତେବେଳେ ସମୟ ବାବଦରେ ପ୍ରଶ୍ନ ପଚାରିଥାଉ ନା, ସେତିକି ବେଳେ ୟୁଜ୍ କରିଥାଉ। ସେମିତି ଯଦି ଆପଣ ଦେଖିବେ which, which ର ଅର୍ଥ ହେଇଥାଏ କ'ଣ ପିଲାମାନେ? କୋଉଟା। ଯେତେବେଳେ ଆପଣ କିଛି ବି ଜିନିଷ ବିଷୟରେ ପଚାରିବା ପାଇଁ ଚାହିଁଥାନ୍ତି, କୋଉଟା ଦରକାର କ'ଣ, ତ ସେତିକିବେଳେ ଆପଣ ୟୁଜ୍ କରିଥାନ୍ତି ଅପସନ୍ ସେନ୍ସରେ। ସେମିତି ଯଦି ଦେଖିବେ ହାଉ, ହାଉର ଅର୍ଥ ହେଇଥାଏ ପିଲାମାନେ କିପରି ବା କେମିତି। ଆପଣ ପ୍ରୋସେସିଂ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି କିମ୍ବା କେମିତି କ'ଣ ଚାଲିଛି ଆପଣ ପଚାରିବା ପାଇଁ ଚାହୁଁଛନ୍ତି, ତ ହାଉ ୱାର୍ଡ ୟୁଜ୍ କରିଥାନ୍ତି। ନେକ୍ସଟ ହଉଛି ହୁ। ହୁର ଅର୍ଥ କ'ଣ ହେଇଥାଏ ପିଲାମାନେ? କିଏ, ସବଜେକ୍ଟକୁ ପଚାରିବା ପାଇଁ ଚାହିଁଲେ। ୱାଇ, ୱାଇର ଅର୍ଥ ହେଇଥାଏ ପିଲାମାନେ କାହିଁକି। ଏଇସବୁ ୱାର୍ଡକୁ ଆପଣ କୋଉଠି ନା କୋଉଠି ଜାଣିଛନ୍ତି, ଯାହାକୁ ଆପଣ WH word ବୋଲି କହିଥାନ୍ତି ବା WH family ବୋଲି ଆପଣ ଜାଣିଥାନ୍ତି। ବଟ୍ ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏଇ WH family ସହିତ ଯଦି ଆପଣ ଆଉ ଗୋଟିଏ ୱାର୍ଡ ୟୁଜ୍ କରିଦେବେ, ଆଉ ଗୋଟିଏ ଫ୍ରେଜ୍ ୟୁଜ୍ କରିଦେବେ, ସେଟା ହଉଛି that is, ଯାହାକି କମାଲ କମାଲ ଫ୍ରେଜ୍ ବନିଯିବ ପିଲାମାନେ। That is ସହିତ ଯେତେବେଳେ ଆପଣ ଏଇ WH ଫ୍ୟାମିଲିର କିଛି ବି ୱାର୍ଡକୁ ଆଡ୍ କରିଦଉଛନ୍ତି, ତ ଆପଣଙ୍କର ନୂଆ ନୂଆ ଫ୍ରେଜ୍ ବନିଯିବ, ଯାହାକୁ ବ୍ୟବହାର କରି ଆପଣ ସ୍ପୋକେନ୍ ଇଂଲିଶରେ ଭଲ ଭଲ ସେଣ୍ଟେନ୍ସ କହିପାରିବେ, ଆଉ ଯୋଉଟାକି ଆପଣ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛନ୍ତି। ପିଲାମାନେ, ବେଳେବେଳେ ଆପଣ କହିଥାନ୍ତି ନା, ଏଇ କଥା ତ ମୁଁ ତ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଏଇ କାମଟା ତ ଆପଣଙ୍କୁ କରିବାର ଥିଲା। ତ ଏଇ ସବୁ ବାକ୍ୟରେ ଆପଣ ଏଇ ସବୁ ଫ୍ରେଜ୍ ହିଁ ୟୁଜ୍ କରିବେ। ସୋ ଜାଣିପାରୁଛନ୍ତି ଆଜିର ଭିଡ଼ିଓଟି କେତେ ମାତ୍ରାରେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି? ସୋ ଡେରି କରିବାନି ପିଲାମାନେ, ଚାଲନ୍ତୁ ଆମର ଫଟାଫଟ ଆଜିର କ୍ଲାସକୁ ଷ୍ଟାର୍ଟ କରିନେବା। Hello everyone, this is Nirmala and welcome back to Odia Connection. ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି that is ସହିତ ହାଉର କମ୍ବିନେସନ୍। ମାନେ that is ସହିତ ଯେତେବେଳେ ଆପଣ ହାଉ ୱାର୍ଡଟିକୁ ଯୋଡ଼ିଦେବେ, ଆମର ଗୋଟେ ଫ୍ରେଜ୍ ବନିଯିବ। ସେଇଟା ହେଉଛି ପିଲାମାନେ that is ହାଉ, ଯାହାକୁ ଆପଣ ସର୍ଟରେ କହିପାରିବେ, ଯୋଉଟା ଆପଣ ଟିକେ ଶୁଣିବା ପାଇଁ ଭଲ ଲାଗିବ। କଣ୍ଟ୍ରାକ୍ଟେଡ ଫର୍ମ ୟୁଜ୍ ହେଉଛି। That is ର କଣ୍ଟ୍ରାକ୍ଟେଡ ଫର୍ମ କ'ଣ ପିଲାମାନେ? That's. That's ହାଉ ଆପଣ କହିପାରିବେ। କ'ଣ କହିବେ? That's ହାଉ। ଆପଣ ଏମିତି ମଧ୍ୟ ସିମ୍ପଲି କହିପାରିବେ that is ହାଉ। ଯଦି ଆପଣଙ୍କ ମୁହଁରେ ଭଲ ଲାଗୁନି, ଆପଣଙ୍କୁ କହିବା ପାଇଁ ଭଲ ଲାଗୁନି, ତ ଆପଣ ଏମିତି ସିମ୍ପଲି ମଧ୍ୟ କହିପାରିବେ, କିଛି ଭୁଲ ହବନି। That is ହାଉ ଆପଣ କହିପାରିବେ, ଯାହାର ଅର୍ଥ ହଉଛି ପିଲାମାନେ ଏହି ପ୍ରକାରେ ବା ଏମିତି। ହାଉର ଆପଣ ଜାଣିଲେ ଅର୍ଥ କିପରି ବା କେମିତି, ବଟ୍ ଯେତେବେଳେ ସେ that is ସହିତ ଜଏଣ୍ଟ ହେଇଯାଉଛି, ତାର ଅର୍ଥ ଗୋଟେ ସ୍ପେସିଫିକ ଆସିଯାଉଛି। ଦେଖନ୍ତୁ କଣ ଆସିଗଲା, ଏହି ପ୍ରକାରେ ବା ଏମିତି ବା ଏହି ଉପାୟରେ। ଏକ୍ସାମ୍ପଲ ଦେଖିବା କେମିତି ବାକ୍ୟରେ ୟୁଜ ହଉଛି। ଆପଣ କହୁଛନ୍ତି ମୁଁ ଏହି ପ୍ରକାରେ ତ ଇଂରାଜୀ ଶିଖିଲି ବା ମୁଁ ଏମିତି ତ ଇଂରାଜୀ ଶିଖିଲି। ଆପଣ ସେଇ ପ୍ରୋସେସିଂ କଥା କହିବା ପାଇଁ ଚାହୁଁଛନ୍ତି, ଯୋଉ ଷ୍ଟେପ୍ ଦେଇକି ଆପଣ ଇଂରାଜୀ ଶିଖିଛନ୍ତି। ଆପଣ ଆପଣଙ୍କ ସାଙ୍ଗ ସହିତ ଦେଖାହେଲେ ଆପଣ କହୁଛନ୍ତି ଯେ ମୁଁ ଏମିତି ତ ଇଂଲିଶ ଶିଖିଲି। ବୁଝିପାରୁଛନ୍ତି? ମୁଁ ଓଡ଼ିଆ କନେକ୍ସନରୁ ଏମିତି ହିଁ day by day regular video ଦେଖିଲି ଆଉ ଶିଖିଲି। ଯଦି ପ୍ରକୃତରେ ଶିଖି ପାରୁଛନ୍ତି, ତାହେଲେ ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପିଲାମାନେ ଦେଖନ୍ତୁ, ଏଇ ବାକ୍ୟକୁ ଆମେ କେମିତି ଲେଖିବା? ଏଇ ବାକ୍ୟକୁ ଆମେ ଏହି ପ୍ରକାର ଲେଖିବା ପିଲାମାନେ। ଆମେ ଏଇ ଯୋଉ ଫ୍ରେଜ ରହିଛି ନା, ଏଇ ଫ୍ରେଜକୁ ପ୍ରଥମେ ୟୁଜ କରିଦବା, ତାପରେ ଆମର କମ୍ପ୍ଲିଟ ସେଣ୍ଟେନ୍ସକୁ ଲେଖିଦବା। ବୁଝିପାରୁଛନ୍ତି? କମ୍ପ୍ଲିଟ ସେଣ୍ଟେନ୍ସକୁ ଲେଖିଦବା। ଯୋଉ ଟେନ୍ସରେ ଅଛି ଆମେ ସେଇ ଟେନ୍ସରେ ଲେଖିବା, ସେଥିରେ କିଛି ଆଉ ମୁଣ୍ଡ ପୁରେଇବାର ନାହିଁ। ଦେଖନ୍ତୁ, ଏହି ପ୍ରକାରରେ ତ ଆକୁ ଆପଣ ପ୍ରଥମେ ଲେଖିଦେବେ, ତ that's how. Okay, ଏଇ ପ୍ରକାର ବା ଏମିତି ପାଇଁ ଆମେ କଣ ଲେଖିଦବା? That's ହାଉ। ଆଚ୍ଛା, ମୁଁ ଇଂରାଜୀ ଶିଖିଲି, ଇଏ କମ୍ପ୍ଲିଟ ସେଣ୍ଟେନ୍ସ। ଏହି ପ୍ରକାର ତ ମୁଁ ଇଂରାଜୀ ଶିଖିଲି, ମୁଁ ଇଂରାଜୀ ଶିଖିଲି, ତ କମ୍ପ୍ଲିଟ ପାର୍ଟ। ଏହି ପ୍ରକାର ପାଇଁ ଆମେ ପ୍ରଥମେ ଲେଖିଦେଲେ that's ହାଉ ମୁଁ ଇଂରାଜୀ ଶିଖିଲି। ଇଏ ପାଷ୍ଟ ଇନଡେଫିନିଟ ସେଣ୍ଟେନ୍ସ, ଯେମିତି କି ମୁଁ ଗଲି, ମୁଁ ଖାଇଲି, ମୁଁ ଶିଖିଲି, ଏଇଭଳିଆ ତ ଅଛି। ତ ପାଷ୍ଟ ଇନଡେଫିନିଟ ଆପଣମାନେ କଣ ୟୁଜ କରନ୍ତି ପିଲାମାନେ? ସବଜେକ୍ଟ ସହିତ ଭର୍ବର ସେକେଣ୍ଡ ଫର୍ମ, ଭେରି ଇଜି। ତ ମୁଁ ଶିଖିଲି, I learn second form learnt use କରିଦବା। ବୁଝିପାରୁଛନ୍ତି? ସୋ I learned English ଆମର ବାକ୍ୟ ହେଇଗଲା କମ୍ପ୍ଲିଟ ପିଲାମାନେ। ଏହି ପ୍ରକାରେ ତ ମୁଁ ଇଂଲିଶ ଶିଖିଲି, that's how I learned English. ଜାଣିପାରୁଛନ୍ତି କେତେ ଇଜି ହେଇଗଲା ଆଉ କହିବା ପାଇଁ ମଧ୍ୟ ଭଲ ଲାଗିଲା। ଆପଣମାନେ ଆଗରୁ ଏଇ ସେଣ୍ଟେନ୍ସ କହିପାରୁଥିଲେ କି? ଯଦି କହିପାରୁଥିଲେ ବହୁତ ବଢିଆ ପିଲାମାନେ, ଆଉ ଯଦି ନ କହିପାରୁଥିଲେ ଆଜିର କ୍ଲାସରେ ଆପଣଙ୍କୁ ଜାଣିବାକୁ ମିଳିଲା। ଆଗକୁ ଆହୁରି ଏମିତି ଭଲ ଭଲ ସେଣ୍ଟେନ୍ସ ଶିଖିବାକୁ ମିଳିବ, ଯୋଉଟା ଆପଣ ଡେ ଟୁ ଡେ ଲାଇଫରେ ୟୁଜ କରୁଛନ୍ତି ପିଲାମାନେ। ସୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଏହାକୁ ଏମିତି ତ କରାଯାଏ। ଆପଣ କହୁଛନ୍ତି ଏହାକୁ ଏମିତି ତ କରାଯାଏ, ମାନେ ଏହି ଉପାୟରେ ତ କରାଯାଏ। ତ ବାକ୍ୟ ହେଇଯିବ ପିଲାମାନେ that's how. That's It is done. That's how it's done. ଏହାକୁ ଏମିତି ତ କରାଯାଏ। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ, ଇଟ୍ is ତାପରେ ଡନ୍ କ'ଣ ୟୁଜ୍ କଲେ? ଆମେ ତ ଜାଣିଛୁ I am going, it is doing ଏମିତି ଲେଖାଯାଏ, ଭର୍ବ ING form ଲେଖାଯାଏ। ନାହିଁ ପିଲାମାନେ, ଆମେ କହୁଛେ କରାଯାଏ, ମାନେ କାହା ଦ୍ୱାରା ତ କରାଯାଏ ନା, ତ ଏଇଟା ପ୍ୟାସିଭ ପିଲାମାନେ। ତ ଆପଣ ଯଦି ପ୍ୟାସିଭର ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ପେଜରେ ଆପଣଙ୍କୁ ମିଳିଯିବ। ବଟ୍ ଆପଣଙ୍କୁ ଟିକେ କ୍ଲୁ ଦେଇଦେଲି ତାକି ଆପଣ କନଫ୍ୟୁଜ ନ ହୁଅନ୍ତୁ। ଇଟ୍ is Don ମାନେ ଏହା କରାଯାଏ, ବୁଝିପାରୁଛନ୍ତି? କୌଣସି କାମ କଥା କହୁଛେ କିମ୍ବା କିଛି ବି କଥା କହୁଛେ ଆମେ, କରାଯାଏ, ୟାକୁ ଏମିତି କରାଯାଏ, ବୁଝିପାରୁଛନ୍ତି? So that's how it's done. ଏହାକୁ ଏମିତି ତ କରାଯାଏ। ଓକେ, ନେକ୍ସଟ ପେଜକୁ ପଢିବା। ନେକ୍ସଟ ହଉଛି ପିଲାମାନେ ଦ୍ୟାଟ୍ ସହିତ ହୁ ର କମ୍ବିନେସନ। ମାନେ ଦ୍ୟାଟ୍ ସହିତ ଯେତେବେଳେ ଆପଣ ହୁ ୱାର୍ଡଟିକୁ ଆଡ କରିଦଉଛନ୍ତି, ଯୋଗ କରିଦଉଛନ୍ତି, ତ ଫର୍ମ କଣ ହେଇଯାଉଛି? That's who. That's who, ବା ଯଦି ଆପଣ ଏଇଠି ଚାହିଁବେ ହୁମ୍ ୱାର୍ଡ ମଧ୍ୟ ଜଏଣ୍ଟ କରିପାରିବେ, ବୁଝିପାରୁଛନ୍ତି? ହୁମ୍ ୱାର୍ଡ ତ ଏକା ଅର୍ଥ ଦବ ପିଲାମାନେ। That's ହୁ ବା that's whom ର ଅର୍ଥ ହେଇଯିବ ତାଙ୍କୁ ତ, ତାଙ୍କୁ ତ। ହୁ ୱାର୍ଡ ୟୁଜ କରନ୍ତୁ କିମ୍ବା ହୁମ୍ ୱାର୍ଡ ୟୁଜ କରନ୍ତୁ, ଏଇ ହିଁ ଅର୍ଥ ଦବ। ଦେଖନ୍ତୁ ଏକ୍ସାମ୍ପଲ, ତାଙ୍କୁ ତ ମୁଁ ଶିଖଉଥିଲି। ଆପଣ କହୁଛନ୍ତି ସେଇ ଲୋକକୁ ତ ମୁଁ ଶିଖଉଥିଲି, ତାଙ୍କୁ ତ ମୁଁ ଶିଖଉଥିଲି, ବୁଝିପାରୁଛନ୍ତି? କେହି ଜଣେ ଦେଖାହେଲେ ତ ଆପଣ କହୁଛନ୍ତି ତାଙ୍କୁ ହିଁ ତ ମୁଁ ପଢଉଥିଲି, ତାଙ୍କୁ ହିଁ ତ ମୁଁ ଶିଖଉଥିଲି। ତ ସେଣ୍ଟେନ୍ସ କେମିତି ହବ ଜାଣିପାରୁଛନ୍ତି? ସେଣ୍ଟେନ୍ସ ହବ ପିଲାମାନେ ଯେମିତି ଆପଣ ଉପରେ ଲେଖିଲେ that's ହୁ କିମ୍ବା that's whom I was teaching. ତାଙ୍କୁ ହିଁ ତ ମୁଁ ଶିଖଉଥିଲି ବା ତାଙ୍କୁ ହିଁ ତ ମୁଁ ପଢଉଥିଲି। That's whom I was teaching. That's who I was teaching. ଜାଣିପାରିଲେ କେତେ କମାଲ କମାଲ ସେଣ୍ଟେନ୍ସ ଆପଣ ଶିଖୁଛନ୍ତି? ଭେରି ଗୁଡ ପିଲାମାନେ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ ହଉଛି ଦ୍ୟାଟ୍ ସହିତ ହ୍ୱାଟ ର କମ୍ବିନେସନ। ମାନେ ଦ୍ୟାଟ୍ ସହିତ ଯେତେବେଳେ ଆପଣ ହ୍ୱାଟ ୱାର୍ଡଟିକୁ ଯୋଗ କରିଦେବେ, କଣ ହେଇଯିବ ପିଲାମାନେ? That's what, ଯାହାର ଅର୍ଥ ଦବ ସେଇଟା ତ, ଏଇଟା ତ, କିମ୍ବା ଆପଣ କୌଣସି କଥା ବିଷୟରେ କହିବା ପାଇଁ ଚାହୁଁଛନ୍ତି ଯେ ସେହି କଥା ତ, ଏଇ କଥା ତ, ଆପଣ ଏଇ ଫ୍ରେଜକୁ ୟୁଜ କରିପାରିବେ that's what. Example ଦେଖିବା। ସେଇଟା ତ ମୁଁ କହୁଥିଲି। ଆପଣ କହୁଛନ୍ତି ସେଇଟା ତ ମୁଁ କହୁଥିଲି ବା ସେଇ କଥା ତ ମୁଁ କହୁଥିଲି ବା ଏଇ କଥା ତ ମୁଁ କହୁଥିଲି। ବେଳେ ବେଳେ ଆମେ ଏମିତି ମଧ୍ୟ କହିଥାଉ, ବଟ୍ ସେଣ୍ଟେନ୍ସ ତ ମିନିଂ ଏକା ଦବ ନା, ଏକା ତ ଦବ ନା। ସେଇ କଥା ତ ମୁଁ କହୁଥିଲି ବା ଏଇ କଥା ତ ମୁଁ କହୁଥିଲି। ଯେତେବେଳେ ଆପଣ ସେଇ କଥା, ମାନେ ଆପଣ ଯାହାଟା କହୁଥିଲେ, ଅନ୍ୟ କେହି ସେଇ ବିଷୟରେ କହୁଛନ୍ତି, ତ ଆପଣ କୁହନ୍ତି ନା ଏଇ କଥା ତ ମୁଁ କହୁଥିଲି ବା ସେଇ କଥା ତ ମୁଁ କହୁଥିଲି ଆପଣଙ୍କୁ ସେତେବେଳକୁ, ବୁଝିପାରୁଛନ୍ତି? ତ ବାକ୍ୟ କେମିତି ହବ ସେଇଟା ଜାଣିବା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ତ ଆପଣ ୟୁଜ କରିଦେବେ that's what. କଣ ୟୁଜ କରିଦେବେ? That's what. ତାପରେ କମ୍ପ୍ଲିଟ ପାର୍ଟ ଲେଖିଦେବେ, କମ୍ପ୍ଲିଟ ସେଣ୍ଟେନ୍ସ। ମୁଁ କହୁଥିଲି, I was telling. I was telling, ମୁଁ କହୁଥିଲି। ତ ବାକ୍ୟ ହେଇଗଲା ପିଲାମାନେ that's what I was telling. That's what I was telling. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସେଇଟା ତ ମତେ ଜଣା, ସେଇଟା ତ ମତେ ଜଣା, ବୁଝିପାରୁଛନ୍ତି? ତ ବାକ୍ୟ କଣ ହବ ପିଲାମାନେ? That's what I know. That's what I know. କିମ୍ବା ଆପଣ କହିପାରିବେ ସେଇଟା ତ ତାକୁ ଜଣା। ସବଜେକ୍ଟ ଚେଞ୍ଜ କରିପାରିବେ, that's what he knows. That's what she knows. ସେଇଟା ତ ରମେଶକୁ ଜଣା। That's what Ramesh knows. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଫ୍ରେଜ ହଉଛି ପିଲାମାନେ ଦ୍ୟାଟ୍ ସହିତ ଯେତେବେଳେ ଆପଣ when ୱାର୍ଡଟି ଆଡ କରିଦଉଛନ୍ତି, କଣ ହେଇଯାଉଛି ପିଲାମାନେ? That's when. ଯେମିତି ଆପଣ ଜାଣିଛନ୍ତି when ମାନେ କେବେ ବା କେଉଁ ସମୟରେ, ମୁଁ ଆପଣଙ୍କୁ କେବେ କହିକି ଆସୁଥିଲି। ତ ଯେତେବେଳେ ଇଏ ଦ୍ୟାଟ୍ ସହିତ ଆଡ ହେଇଯାଉଛି, ମାନେ that is ସହିତ ଆଡ ହେଇଯାଉଛି, ଯାହାର ଅର୍ଥ କଣ ଦଉଛି ଜାଣିଛନ୍ତି? ସେଇ ସମୟରେ ତ, ସେଇ ସମୟରେ ତ ବା ସେବେ ତ। ଆମେ ଓଡ଼ିଆରେ ମଧ୍ୟ ଏମିତି କହିଥାଉ ପିଲାମାନେ, ସେବେ ତ ବା ସେଇ ସମୟରେ ତ। ତ ଆମେ ୟୁଜ କରିବା that's when. ଆପଣ ଗୋଟେ ପର୍ଟିକୁଲାର ସମୟକୁ କହିବା ପାଇଁ ଚାହୁଁଛନ୍ତି ଯେ ସେଇ ସମୟରେ ତ ଏଇ ଘଟଣାଟି ଘଟିଲା, କିମ୍ବା ସେଇ ସମୟରେ ତ ଆମେ ଟିଭି ଦେଖୁଥିଲୁ, ସେଇ ସମୟରେ ତ ସେମାନେ ଯାଉଥିଲେ, ସେଇ ସମୟରେ ତ କେହି ଜଣେ ଆସିଗଲେ, ପହଞ୍ଚିଗଲେ। ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି ତ କେମିତି କହିବା? ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ସେଇ ସମୟରେ ତ ମୁଁ ମିଟିଂରେ ଥିଲି। ଯୋଉ ସମୟରେ ଏଇ ଘଟଣାଟା ଘଟିଲା କିମ୍ବା ଯେଉଁ ସମୟରେ କେହି ବି ଆସିଲେ, କିଛି ବି ହେଲା କାମ, ତ ସେଇ ସମୟରେ ତ ମୁଁ ମିଟିଂରେ ଥିଲି। ତ ବାକ୍ୟ କଣ ହବ ଜାଣିଛନ୍ତି? That's when. That's when ମୁଁ ମିଟିଂରେ ଥିଲି। I was in the meeting. That's when I was in the meeting. ସେଇ ସମୟରେ ତ ଆମେ ଟିଭି ଦେଖୁଥିଲୁ। That's when we were watching TV.
ଏମିତି ବାକ୍ୟ ହେଇଯିବ ପିଲାମାନେ। ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି ଏହାରି ରିଲେଟେଡ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେମିତି ମୁଁ ଏଠି ଗୋଟେ ସିମ୍ପଲ ସେଣ୍ଟେନ୍ସ ନେଲି, ତ ଆପଣ ସିମ୍ପଲ ସେଣ୍ଟେନ୍ସ ନେଇପାରିବେ, ଟେନ୍ସ ବାଲା ସେଣ୍ଟେନ୍ସ ନେଇପାରିବେ। ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ପ୍ରାକ୍ଟିସ୍ ନ କଲେ ଆପଣ କେବେ ବି ଆଗକୁ ବଢି ପାରିବେନି ପିଲାମାନେ। ଯେମିତି ମୁଁ ଆପଣଙ୍କୁ କହିକି ଆସୁଛି, ଆଜି ମଧ୍ୟ ସେମ୍ କଥା କହିବି, ପ୍ରାକ୍ଟିସ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ୍ କ'ଣ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ୍ ହେଉଛି ଦ୍ୟାଟ୍ ସହିତ ୱାଇର କମ୍ବିନେସନ, ଯାହାର ଫ୍ରେଜ୍ ବନିଯିବ, ମାନେ ଯୋଉଟା ମିଶିକି ଫ୍ରେଜ୍ ବନିଯିବ that's Y. That's Y କ'ଣ ଅର୍ଥ ଦବ ପିଲାମାନେ? ଇଏ ରିଜନ୍ ପାଇଁ ୟୁଜ୍ ଦବ, ଯାହାର ଅର୍ଥ ଦବ ପିଲାମାନେ ସେଥିପାଇଁ ତ, ମାନେ କାରଣକୁ ଦର୍ଶାଇବା ପାଇଁ। ଆପଣ ଯେମିତି କହିଥାନ୍ତି ନା, ସେଥିପାଇଁ ତ ମୁଁ ତା ଉପରେ ରାଗି, ସେଥିପାଇଁ ତ ମୁଁ ସେଠାକୁ ଯାଇ ନାହିଁ, ସେଥିପାଇଁ ତ ସେ ଏମିତି କହିଲେ, ବୁଝିପାରୁଛନ୍ତି ତ? ରିଜନ୍ ପାଇଁ ଯେତେବେଳେ ଆପଣ ବାକ୍ୟ ଏଇଭଳିଆ କହିଥାନ୍ତି, ତ ଏଇ ଫ୍ରେଜଟିକୁ ୟୁଜ୍ କରିବେ ପିଲାମାନେ, that's Y. ଦେଖନ୍ତୁ, ଶୁଣିବା ପାଇଁ କେତେ ଭଲ ଲାଗୁଛି ନା, ଇମ୍ପ୍ରେସିଭ ଲାଗିବ ଆପଣ ଯେତେବେଳେ ଏଇ ଫ୍ରେଜ ୟୁଜ୍ କରିବେ। ସେଥିପାଇଁ ତ ମୁଁ ସେଠାକୁ ଯାଏ ନାହିଁ, ସେମାନେ କେୟାର ହିଁ କରନ୍ତିନି ମୁଁ ଯେତେବେଳେ ଯାଏ ସେଠାକୁ। ତ ଆପଣ କହୁଛନ୍ତି ସେଥିପାଇଁ ତ ମୁଁ ସେଠାକୁ ଯାଏ ନାହିଁ, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? ସେଥିପାଇଁ ତ ମାନେ that's why, that's why ମୁଁ ସେଠାକୁ ଯାଏ ନାହିଁ, I don't go there. ସେଥିପାଇଁ ତ ମୁଁ ସେଠାକୁ ଯାଏ ନାହିଁ, that's why I don't go there. ସେଥିପାଇଁ ତ ମୁଁ ତୁମକୁ କହେ ନାହିଁ ବା କହିବା ପାଇଁ ଚାହେଁ ନାହିଁ, ତ ବାକ୍ୟ ହେଇଯିବ ପିଲାମାନେ, that's why I don't wanna tell you. ଜାଣିପାରୁଛନ୍ତି? ଏଇଭଳିଆ ବାକ୍ୟ କ୍ରିଏଟ କରନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ ହଉଛି ପିଲାମାନେ that's where. That's where ଅର୍ଥ ହେଇଥାଏ ପିଲାମାନେ ସେଇଠାରେ ତ ବା ସେଇ ଜାଗାରେ ତ। ୱେରକୁ ଆପଣ ପ୍ଲେସ୍ ପାଇଁ ୟୁଜ କରିଥାନ୍ତି ହଁ ଆଜ ଅ WH word ଭାବରେ। ଯେତେବେଳେ ଇଏ ଦ୍ୟାଟ୍ ସହିତ କମ୍ବିନେସନ ହେଇଯିବ, ମାନେ that is ସହିତ ଯୋଡ଼ି ହେଇଯାଉଛି, ବନିଯାଉଛି ଆମର ଫ୍ରେଜ that's where, ଯାହାର କିଛି ସ୍ପେଶାଲ ମିନିଂ ଦବ, ଯାହାର ଅର୍ଥ ଦବ ସେଇ ଜାଗାରେ ତ, ପର୍ଟିକୁଲାର ଆପଣ କହୁଛନ୍ତି ସେଇ ଜାଗାରେ ତ ବା ଏଇ ଜାଗାରେ ତ ବା ସେଇଠାରେ ତ ଆପଣ ଯେତେବେଳେ କହିଥାନ୍ତି, ବୁଝିପାରୁଛନ୍ତି? ଏକ୍ସାମ୍ପଲ ଦେଖନ୍ତୁ, ସେଇ ଜାଗାରେ ତ ଆମେ ସେଦିନ ଭେଟିଥିଲୁ। ଆପଣ କହୁଛନ୍ତି ସେଇଠାରେ ହିଁ ତ ଆମେ ସେଦିନ ଭେଟିଥିଲୁ ବା ସେଇ ଜାଗାରେ ତ ଆମେ ସେଦିନ ଭେଟିଥିଲୁ। ତ ବାକ୍ୟ ହେଇଯିବ ପିଲାମାନେ that's where, that's where, that's where ଆମେ ଭେଟିଥିଲୁ, we had met, we had met ସେଦିନ, that day ଆପଣ ୟୁଜ କରିପାରିବେ ପିଲାମାନେ, that day. ତ ଆମର ବାକ୍ୟ ହେଇଗଲା କମ୍ପ୍ଲିଟ ପିଲାମାନେ, that's where we had met that day. ସେଇଦିନ ତ ଆମେ ସେଠାରେ ଭେଟିଥିଲୁ, that's where we had met that day. Next ଦେଖନ୍ତୁ ପିଲାମାନେ, ସେଇଠାରେ ତ ଆମେ ଅପେକ୍ଷା କରୁ, ସେଇଠାରେ ତ ଆମେ ଅପେକ୍ଷା କରୁ ବା ସେଇଠାରେ ତ ବସ୍ ରହେ, ସେଇଠାରେ ତ ସେମାନେ ଦେଖାହେଲେ, ବୁଝିପାରୁଛନ୍ତି ତ? ସେଇଠାରେ ତ ଆମେ ୟୁଜ କରିଦେବା ପିଲାମାନେ that's where, that's where we wait, that's where we wait. ସେଇଠାରେ ତ ଆମେ ଅପେକ୍ଷା କରୁ, ସେଇଠାରେ ତ ରାହୁଲ ଠିଆ ହେଇଥିଲା, that's where Rahul was standing. ସେଇଠାରେ ତ ବସ୍ ରହେ, that's where bus stops. Okay, ଏମିତି ଆପଣ ବାକ୍ୟ କହିଦେବେ ପିଲାମାନେ। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଫ୍ରେଜ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଫ୍ରେଜ ହଉଛି ଦ୍ୟାଟ୍ ସହିତ which ର କମ୍ବିନେସନ, ଯାହାର ଅର୍ଥ ଦବ ପିଲାମାନେ that's which, ମାନେ that is ସହିତ ଯେତେବେଳେ ଆପଣ which word ଟିକୁ ଆଡ କରିଦେବେ that's which ବନିଯିବ, ଯାହାର ଅର୍ଥ ଦବ ପିଲାମାନେ ତାକୁ ତ ବା ସେଇଟା ତ। ଯେତେବେଳେ ଆପଣ ଗୋଟେ ଲିଭିଂ ଥିଙ୍ଗସ କଥା କହିବା ପାଇଁ ଚାହୁଁଛନ୍ତି, ନିର୍ଜୀବ ବସ୍ତୁ କଥା କହିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ ତ ବା ତାହାରି ଉପରେ ତ, ଯେତେବେଳେ ଆପଣ କହିଥାନ୍ତି ନା ଯୋଉଟା ନନ୍ ଲିଭିଂ ହେଇଥାଏ, ତ ସେତିକି ବେଳେ ଆପଣ ଏଇ ଫ୍ରେଜଟିକୁ ୟୁଜ କରିଦେବେ that's which. Example ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ। ଏଇ ଫ୍ରେଜକୁ ଜାଣିବା ପାଇଁ ତ ପ୍ରପର ଆପଣଙ୍କୁ ଏକ୍ସାମ୍ପଲ ପ୍ରାକ୍ଟିସ କରିବା ପାଇଁ ପଡିବ। ଦେଖନ୍ତୁ, ମୁଁ ତା ଉପରେ ତ ଚାବି ରଖିଥିଲି। ତା ଉପରେ ମାନେ କଣ? ଗୋଟେ ଲିଭିଂ ବସ୍ତୁ କଥା ମୁଁ କହୁନି, ଲିଭିଂ ଥିଙ୍ଗସ କଥା ମୁଁ କହୁନି, ମୁଁ କହୁଛି ନନ୍ ଲିଭିଂ ଥିଙ୍ଗସ କଥା। ସେ ଗୋଟେ ଟେବଲ ହେଇପାରେ, ସେ ଗୋଟେ ଚେୟାର ହେଇପାରେ, ସେ ଆପଣଙ୍କର ର୍ୟାକ୍ ହେଇପାରେ। ମୁଁ କହୁଛି ତାରି ଉପରେ ତ ମୁଁ ଚାବି ରଖିଥିଲି। ତ ମୁଁ ସେଇ ସ୍ପେସିଫିକ ସେ ଜାଗାରକୁ ମେନସନ କଲିନି, ବଟ୍ ମୁଁ କହିଥିଲି ସେଇଠି ତ ମୁଁ ଚାବି ରଖିଥିଲି ବା ସେଇ ଜାଗାରେ ତ ମୁଁ ଚାବି ରଖିଥିଲି। ଜାଗା ନ କହିକି ମୁଁ କହିଲି ଯେ ମୁଁ ତା ଉପରେ ତ ଚାବି ରଖିଥିଲି। ତ ବାକ୍ୟ କଣ ହବ ପିଲାମାନେ? ମୁଁ ତା ଉପରେ ତ ଚାବି ରଖିଥିଲି, ତ ମୁଁ ପ୍ରଥମେ ୟୁଜ କରିଦେବି ଏଇ ଫ୍ରେଜ that's which, ମାନେ ସେଇଠାରେ ତ, ବୁଝିପାରୁଛନ୍ତି, ସେ ଜାଗାରେ ତ। That's which I had kept, ମୁଁ ରଖିଥିଲି, I had kept the keys, I had Kept the keys on word ଆପଣ ଶେଷରେ ଲଗେଇ ପାରିବେ, ଯୋଉଟା ଭଲ ଲାଗିବ ମଧ୍ୟ, ଆପଣଙ୍କର ବାକ୍ୟ ଭୁଲ ହବନି ପିଲାମାନେ। ତ ଆମର ସେଣ୍ଟେନ୍ସ କଣ ହେଲା? That which I had kept the keys on. That's which I had kept the keys on. That's which I had kept the mobile on. ମାନେ ସେଇଠି ହିଁ ତ ବା ସେଇ ଜାଗାରେ ହିଁ ତ ମୁଁ ଚାବିକୁ ରଖିଥିଲି, ମୋବାଇଲକୁ ରଖିଥିଲି, XYZ। ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହଉଛି ପିଲାମାନେ, ଦ୍ୟାଟ୍ ସହିତ ଦ, ମାନେ ଆପଣଙ୍କର ଯୋଉ ଡେଫିନେଟ ଆର୍ଟିକଲ ରହିଛି ନା ଦ, ତ ତାକୁ ୟୁଜ କରିଦିଅନ୍ତୁ। ଯୋଉଟା ଦବ that's the. That's ଦ ଆମେ କେତେବେଳେ ୟୁଜ କରିବା ପିଲାମାନେ? ଯେତେବେଳେ ଆପଣ ପର୍ଟିକୁଲାର କହୁଛନ୍ତି, ପର୍ଟିକୁଲାର ସେ ଲିଭିଂ ହଉ ନ ଲିଭିଂ ହଉ, ପର୍ଟିକୁଲାର ଯେତେବେଳେ ଜିନିଷ କଥା କହୁଛନ୍ତି, ତ ସେତେବେଳେ that's ଦ ତାକୁ ମେନସନ କରିଦେବେ, ସେ ଜିନିଷକୁ ମେନସନ କରିଦେବେ। ଯେମିତିକି ମୁଁ ସେଇ ସେମ୍ ଏକ୍ସାମ୍ପଲକୁ ତଳେ ନେଇଛି, ଯାହାଫଳରେ ଆପଣଙ୍କୁ ପ୍ରପର ବୁଝା ପଡ଼ିଯିବ। ଦେଖନ୍ତୁ, ମୁଁ ସେଇ ଟେବଲ ଉପରେ ହିଁ ତ ଚାବି ରଖିଥିଲି। ଏଠି ମୁଁ ସେଇ ଜାଗାକୁ ମେନସନ କରିଛି ଯାହା ଉପରେ ମୁଁ ଚାବିକୁ ରଖିଥିଲି। ତ ମୁଁ ପର୍ଟିକୁଲାର ସେଇ ଟେବଲ କଥା କହୁଛି। କୋଉ ଟେବଲ ନା ପର୍ଟିକୁଲାର ଗୋଟେ ଟେବଲ କଥା କହୁଛି ଯାହା ଉପରେ ମୁଁ ଚାବି ରଖିଥିଲି। ବୁଝିପାରୁଛନ୍ତି? ଆମ ଘରେ ଦି ତିନିଟା ଟେବଲ ଅଛି, ବଟ୍ ମୁଁ ପର୍ଟିକୁଲାର ସେଇ ଟେବଲକୁ ଇଣ୍ଡିକେଟ କରି କହୁଛି ଯେ ମୁଁ ସେଇ ଟେବଲ ଉପରେ ତ ଚାବି ରଖିଥିଲି। ତ ବାକ୍ୟ କଣ ହବ ପିଲାମାନେ? ତ ମୁଁ ବାକ୍ୟ ହେଇଯିବ ପିଲାମାନେ, that's the table. That's the table on which I had, ମୁଁ ରଖିଥିଲି, I had kept the keys. ସେଇ ଟେବଲ ଉପରେ ହିଁ ତ ମୁଁ ଚାବି ରଖିଥିଲି। ତ ବାକ୍ୟ ହେଇଗଲା ପିଲାମାନେ, that's the table on which I had kept the keys. ସେଇ ଟେବଲ ଉପରେ ତ ମୁଁ ବହି ରଖିଥିଲି। That's the table on which I had kept the books. ଜାଣିପାରିଲେ ପିଲାମାନେ? ଏମିତି ବାକ୍ୟ ହେଇଯିବ। ସୋ ପିଲାମାନେ, ଆଜି ଆପଣମାନେ କିଛି କମନ କମନ ଫ୍ରେଜେସ୍ ଶିଖିଲେ, ଯାହାକୁ ୟୁଜ୍ କରି ଆପଣ ଅତି ସୁନ୍ଦର ଭାବରେ ସ୍ପୋକେନ୍ ଇଂଲିଶ କହିପାରିବେ ଏବଂ ଲେଖି ମଧ୍ୟ ପାରିବେ। ସୋ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିଥିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଥରୁଟେ ବି ଲାଇକ୍ କରିନାହାନ୍ତି, ଥରୁଟେ ଆପଣଙ୍କୁ ଲାଇକ୍ କରିବା ପାଇଁ ପଡ଼ିବ। ତ ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ମଧ୍ୟ ସେୟାର ବଟନ ମାଧ୍ୟମରେ କ୍ଲାସକୁ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଘରେ ବସି ଆରାମରେ ଇଂରାଜୀ ଶିଖିପାରିବେ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଇଂରାଜୀ ରିଲେଟେଡ୍ ଭିଡ଼ିଓ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।